ବାଲେଶ୍ୱର ଜିଲ୍ଲାର ରେମୁଣାରେ ଥିବା ପ୍ରସିଦ୍ଧ କ୍ଷୀରଚୋରା ମନ୍ଦିରରେ କୋଟି କୋଟି ଟଙ୍କାର ସୁନାଗହଣା ଓ ବ୍ୟାଙ୍କ ବାଲାନ୍ସ ଗାୟବ ହୋଇଯାଇଛି। ଏପରିକି ମନ୍ଦିର ନାମରେ କେତେ ଜମି ରହିଛି, ତାର ହିସାବ ମଧ୍ୟ ମିଳୁନାହିଁ। ସୂଚନା ଅନୁସାରେ, ଓଡ଼ିଶା ଦେବୋତ୍ତର ବିଭାଗର ଏକ ତିନିଜଣିଆ ପ୍ରତିନିଧି ଦଳ ମଙ୍ଗଳବାର ଦିନ ମନ୍ଦିର ପରିଦର୍ଶନ ପାଇଁ ଆସିଥିଲେ। ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ସ୍ଥାନୀୟ ବାସିନ୍ଦାମାନେ ପ୍ରତିନିଧି ଦଳକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ସେମାନେ ମନ୍ଦିରର ସମ୍ପତ୍ତି ଓ ବ୍ୟାଙ୍କ ବାଲାନ୍ସରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଥିଲେ। ଦୀର୍ଘ 13 ବର୍ଷ ହେଲା ମନ୍ଦିରର ଆୟ ବ୍ୟୟର ଅଡିଟ୍ ହୋଇନଥିବା ଅଭିଯୋଗ କରିଥିଲେ। ମନ୍ଦିର ଭଣ୍ଡାର ଘରେ ଥିବା 4 କିଲୋ 400 ଗ୍ରାମର ରୂପା ଓ ସୁନା ଅଳଙ୍କାର ଗାୟବ ହୋଇଯାଇଛି। ମନ୍ଦିରର 300ରୁ ଉର୍ଦ୍ଧ୍ୱ ଏକର ଜମି ଓ ମନ୍ଦିର ଚାରିପାଖ ଠାକୁରଙ୍କ ଜାଗାରେ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ ଓ ଦୋକାନଗୁଡ଼ିକ ଅନ୍ୟମାନଙ୍କ ଦଖଲରେ ରହିଛି। ସେଥିରୁ ଆସୁଥିବା ରାଜସ୍ୱ ମନ୍ଦିରକୁ ହରାଇବାକୁ ପଡ଼ୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗକୁ ଭିତ୍ତି କରି ତଦନ୍ତ କରାଯିବ ବୋଲି ସହକାରୀ ଦେବୋତ୍ତର କମିଶନର କହିଛନ୍ତି।
ଯେଉଁ 2014ରେ ହରମନ ଦାସ ସେଠି ଥିଲେ, ସିଏ ହେଉଛି FDR ଟଙ୍କା ଗୁଡ଼ାକୁ, ଯେ ଗୋଟେ ଗଚ୍ଛିତ ଥିଲା ଟଙ୍କା ଗୁଡ଼ାକୁ ଭାଙ୍ଗିକି ସବୁ 9ଟା ବ୍ୟାଙ୍କରେ, ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖିଲେ। ତାପରେ ସୁନା ଗହଣାର ଆମର ରୂପାର ଯେଉଁ ଗୋଟେ ମୁଣ୍ଡା ଥିଲା, 4 କିଲୋ 475 ଗ୍ରାମ ରୂପା ମୁଣ୍ଡାଟା ଏତେ ପର୍ଯ୍ୟନ୍ତ ହରଣ ଚାଲାଣ ହେଇଛି, ମିଳୁନି। ତୃତୀୟ ପଏଣ୍ଟ ହେଉଛି, ଠାକୁରଙ୍କର 300 ଯେଉଁ 11 ଏକର ସମ୍ପତ୍ତିରୁ ଉର୍ଦ୍ଧ୍ୱ ଅଛି, ତାକୁ ଆମେ ଉଦ୍ଧାର କରାଯାଉ। ଚତୁର୍ଥ ହେଉଛି ସେବା ପୂଜା। ସେବା ପୂଜା ନୀତିକାନ୍ତି ଠିକ୍ ଭାବରେ ହେଉନି, ସେବା ପୂଜାର ମାନେ ଠିକ୍ ଚାଲୁନାହିଁ। ତାପରେ ପ୍ରସାଦ ଆମର କ୍ୱାଲିଟି କ୍ୱାଣ୍ଟିଟି, କ୍ଷୀର ବାଣ୍ଟର କ୍ୱାଲିଟି କ୍ୱାଣ୍ଟିଟି ମାନ ପୁରା ହୀନ ହେଇଛି। ସେଥିପାଇଁ ଆମେ ଦାବିପତ୍ର କମିଶନକୁ ଦେଇଛୁ।
ଆଉ ଆଜି ଯେଉଁ ଆମର ବିଗତ ଦିନର ମନ୍ଦିରରେ ଯେଉଁ ଚାର୍ଜ ହ୍ୟାଣ୍ଡେଡ଼ ଓଭର ଟେକନ୍ ଓଭରରେ ହେଇଥିଲା, ଆମର ଆଜି ଆଡ଼ିସନାଲ୍ ଆସିଷ୍ଟାଣ୍ଟ କମିଶନର କଟକରୁ ଆସିଥିଲେ। ସିଏ ଆପଣ ସବ୍ କଲେକ୍ଟର ମ୍ୟାନେଜିଂ ଟ୍ରଷ୍ଟି ହେଲା ପରେ ତାଙ୍କୁ ଚାର୍ଜ ଦିଆହେଇଛି, ରେକର୍ଡ଼ ଚାର୍ଜ ଦିଆହେଇନଥିଲା। ସେ ଆଜି ବି ରେକର୍ଡ଼ ଚାର୍ଜ କିଛି ଦେଲେନି। ସେ ତାଙ୍କର ଅର୍ଡ଼ର କରିଦେଇଗଲେ। ତାଙ୍କର ଇନ୍ସପେକ୍ସନ୍ ହେବ, ଇନ୍ସପେକ୍ସନ୍ ପରେ ତାଙ୍କର ଅଡ଼ିଟ୍ ହେବ, ଅଡ଼ିଟ୍ ହେଲା ପରେ ସେ charge handed over taken over କରିବେ। ଏବଂ ଜନସାଧାରଣ ଏବଂ ଏଠିକାର ଲୋକଙ୍କର ଯେଉଁ ବାସିନ୍ଦା, ଏଠିକାର ଲୋକ ସମସ୍ତଙ୍କର ଅବଜେକ୍ଟ ଥିଲା ଏଠି କ୍ଷୀରର ଯେଉଁ ନିମ୍ନମାନର କ୍ଷୀର ଭାଣ୍ଡ ଏବଂ ପ୍ରସାଦର ଯେଉଁ ନିମ୍ନମାନର ହେଉଛି, ତାକୁ କେମିତି ଭଲ ଭାବରେ କରାଯାଇପାରିବ, ସେହି ପରିପ୍ରେକ୍ଷୀରେ ସେ ପ୍ରତିଶ୍ରୁତି ଦେଇଗଲେ ଏବଂ ଭଲ ଭାବରେ ହେଇପାରିବ। ସେ ତାଙ୍କର ଏଣ୍ଡାମେଣ୍ଟ କମିଶନଙ୍କର ପ୍ରତିଶ୍ରୁତି ଦେଲେ ଯେ ମୁଁ ଏରା ଭଲ ଡେଭଲପ୍ ହେବ କି ନାହିଁ। ଆମେ ସେଇ ବର୍ଷରେ ଆସିଥିଲୁ ଏବଂ ସେଇ ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ ସିଏ ଦେଢ଼ ବର୍ଷ ଦେଢ଼ ମାସ ପରେ ଆସିବେ ବୋଲି ପ୍ରତିଶ୍ରୁତି ଦେଇଯାଇଛନ୍ତି।
ଯୋଉ ଜମି ବିଭ୍ରାଟ କଥା କୁହନ୍ତୁ ବା ଅଳଙ୍କାର ବିଭ୍ରାଟ କୁହନ୍ତୁ, ନୀତିକାନ୍ତି କଥା, ସେଇ ବିଷୟରେ କ'ଣ?
ସେଇ ବିଷୟରେ ବି ସେ କହିଛନ୍ତି। ସେଥିର ଇନକ୍ୱାରି ଚାଲିବ ବର୍ତ୍ତମାନ। ଇନକ୍ୱାରି ହେଇକି ସେଟା ଗୋଟେ ଅଡ଼ିଟ୍ ହେବ। ସେ AG audit କରିବେ ବୋଲି ପ୍ରତିଶ୍ରୁତି ଦେଇଯାଇଛନ୍ତି। ଅଡ଼ିଟ୍ ହେଲା ପରେ କ'ଣ ବାହାରିବ ନିର୍ଯାସଟା, ସେ ବାହାରିଲେ ସେଟା ସେ ଜନସାଧାରଣଙ୍କୁ ଜଣେଇବେ ବୋଲିକି ସେଟା ବି ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ବାଲେଶ୍ୱରରୁ ବୁଧେଶ୍ୱର ମଲ୍ଲିକ, ସଂକେତ ଟିଭି।